ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ମଧ୍ୟ ଅଛି ଠିକ୍ଠାକ୍। ତ ଆଜି ବାସ୍ କ'ଣ ଗୋଟେ ସ୍ପେଶାଲ୍ ଘାଣ୍ଟ ବନେଇବା, ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାସ୍ ସିମ୍ପଲ୍ରେ ଏମିତି, ମାନେ ଘରେ ଯାହା ବି ପରିବା ଅଛି, ଆପଣମାନେ ତାକୁ ନେଇକି ହିଁ ବନେଇ ପାରିବେ। ଆଉ ଯେଉଁଟାକି ବହୁତ ହିଁ ମାନେ ବେଶୀ ପରିବା ମୁଁ ପକାଉନି, ବାସ୍ ଅଳ୍ପ ପରିବା ପକାଉଛି। ଆଉ କେମିତି ବନଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋତେ ମୋଟିଭେଟ୍ ମିଳିପାରିବ ଭିଡ଼ିଓ ବନେଇବା ପାଇଁ। ମୁଁ ଏବେ ଟିକେ ଭିଡ଼ିଓ ବନେଇ ପାରୁନି, ଟିକେ ପ୍ରୋବ୍ଲେମ୍ ରହୁଛି, ହେଲ୍ଥ ଇସ୍ୟୁ, ଆପଣମାନେ ଜାଣିଥିବେ। ତ ଆଗକୁ ଆଗକୁ ନିଶ୍ଚିତ ବହୁତ ସାରା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ଭିଡ଼ିଓଟା ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା।
ମୁଁ ଏଠି ଘାଣ୍ଟ ବନେଇବା ପାଇଁ ଦୁଇଟା ରୋହି ମାଛର ମୁଣ୍ଡ ନେଇଛି, ଆଉ ବାକି କୁଣ୍ଡଳ ମାଛ ତିନିଟା, ତିନିଟା ନେଇ ଚାରିଟା ନେଇଛି। ଆଉ ଚିଙ୍ଗୁଡ଼ିର ଭଜା ଥିଲା, ରହିଯାଇଥିଲା, ବଞ୍ଚି ଯାଇଥିଲା, ତରକାରୀ ହେଇଥିଲା, ତ ସେ ଚିଙ୍ଗୁଡ଼ି ଭଜା ଅଛି। ତ ଭାବିଲି ଘାଣ୍ଟ ବନେଇଦେବା। ତ ପରିବା ମୁଁ ପ୍ରଥମେ ସିଝେଇ ନେଉଛି। ତ ପରିବାରେ ମୁଁ ଆଳୁ, ପୋଟଳ ଆଉ ଆମର ବାଇଗଣ, ତାପରେ କାଙ୍କଡ଼ ଆଉ ଆମର କଖାରୁ ନେଇଛି, ଆଉ ସେଟାକୁ ବଢ଼ିଆ ସେ ସିଝେଇ ଦେଇଛି। ତ ଚାହିଁଲେ ଆପଣମାନେ ତା ସାଙ୍ଗରେ ଆଉ ବି ପରିବା ଆଡ଼୍ କରିପାରିବେ। ତ ମୁଁ ଏଠି ପ୍ରଥମେ ଗରମ ମସଲାକୁ ଭାଜି ନେଉଛି, ଯେଉଁଟାକି ବହୁତ ଭଲ ଗୋଟେ ପୁରା ଫ୍ଲେଭର୍ ଦେବ। ତ ସେଥିରେ ମୁଁ ଜିରା, ଧନିଆ ଆଉ ଦୁଇଟା ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ ଆଉ ଆମର ଲବଙ୍ଗ ଦେଉଛି। ଆଉ ତାକୁ ଟିକେ ମୁଁ ଫ୍ରାଏ କରି ନେଉଛି। ଫ୍ରାଏ କଲା ଆମର ତା'ର ଗୋଟେ ପେଷ୍ଟ, ତା'ର ଯେଉଁ ତାକୁ ଛେଚାରେ ନା ପେଷ୍ଟ ତାର ବନେଇଦେବି। ତ ତାପରେ ମୁଁ ମାଛକୁ ଭାଜି ନେଉଛି। ମାଛକୁ ବେଶୀ ଫ୍ରାଏ, କଡ଼ା ଫ୍ରାଏ କରୁନି, କାରଣ ଏଇଟା ମାଛ ଘାଣ୍ଟ କଲେ ନିହାତି ଏଇଟା ଭାଙ୍ଗିବ। ତ ସେଥିପାଇଁ ମୁଁ ବାସ୍ ଟିକେ ଟିକେ ଏମିତି ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ, ମାଛଟା ଏଠି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ତାପରେ ତାକୁ ମୁଁ ପ୍ରଥମେ ଟିକେ ଭାଙ୍ଗି ଦେଉଛି। ତାକୁ ସବୁ ମିଶେଇକି ତାକୁ ଟିକେ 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 ଭାଙ୍ଗି ଦେଉଛି। ତ ଏଇଟାକୁ ପ୍ରଥମେ ମୁଁ କାଢ଼ି ଦେଉଛି। ତ ସେମ୍ କଡ଼େଇରେ ମୁଁ ତେଲ ନେଇଯାଇଛି। ତ ସେଥିରେ ମୁଁ ଟିକେ ଜିରା ଫୁଟେଇ ଦେଇଛି। ତ ଜିରା ଫୁଟେଇଲା ପରେ ଟିକେ ଚିନି ଦେଇ ଦେଇଥିଲି କଲର୍ ପାଇଁ। ତାପରେ ଏଠି ଟିକେ ଯେଉଁ ଆମ ରସୁଣକୁ ମୁଁ ଫିସ୍ ଫିସ୍ କରି କାଟିକି ନେଇଛି। ଆଉ ରସୁଣକୁ ଆଡ଼୍ କଲା ପରେ ହିଁ ସାଙ୍ଗେ ସାଙ୍ଗେ ମୁଁ ପିଆଜ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇଛି। କ'ଣ ପାଇଁ ନା ରସୁଣଟା ଟିକେ ପୋଡ଼ିଗଲେ ତ ଟେଷ୍ଟଟା ଖରାପ ହେଇଯିବ। ତ ସେଇ ରସୁଣ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ପିଆଜ ଆଡ଼୍ କରିଦେଇଥିଲି। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଲା ପରେ ଟିକେ ଫ୍ରାଏ କରିନେଉଛି। ଆଉ ଟମାଟୋକୁ ଫ୍ରାଏ କଲା ପରେ ମୁଁ ଟିକେ ଅଦା ରସୁଣର ପେଷ୍ଟ ଦେଇଦେଉଛି ଆଉ ତାକୁ ଟିକେ କଷି ଦେଉଛି। ଦେଖିପାରୁଥିବେ, ଏଠି ଭଜାଟା କେତେ ଟେଷ୍ଟ ଦେଖାଯାଉଛି ନା? ଆଉ ଚାଲନ୍ତୁ, ତାପରେ ନେକ୍ସଟ ମୁଁ ଏଥିରେ ହଳଦୀ ପାଉଡ଼ର, ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଥିରେ ମୁଁ ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଦୁଇଟା ଲଙ୍କା ବାଟିଥିଲି ଯେହେତୁ, ଆଉ ଲଙ୍କା ପାଉଡ଼ର ଦେଇଦେଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର ଦେଉଛି ସେ ଯେଉଁ ମସଲାଟା, ଯେଉଁ ପେଷ୍ଟ ଯେଉଁ ଗୁଣ୍ଡ କରିଥିଲି ନା, ସେଥିରୁ ଫାଷ୍ଟ ମୁଁ ଅଳ୍ପ ଦେଇଦେଉଛି, ଆଉ ବାକି ମୁଁ ତରକାରୀ ହେଲା ପରେ ଆଡ଼୍ କରିବି। ଆଉ ତା'ର ଗୋଟେ ବିଲିଭ୍ କରିବେନି, ଏତେ ଗୋଟେ ସ୍ମେଲ୍, ପୁରା ସ୍ମେଲ୍ ଆସୁଛି ନା। ଏଇଟାକୁ ଆପଣମାନେ ଚାହିଁଲେ ଏଇଟାକୁ ଯେଉଁ ମାନେ ବତୁରେଇକି ତାକୁ ଗ୍ରାଇଣ୍ଡର କରିପାରିବେ, ଆଇଦର ଏମିତି ହିଁ ଭାଜିକି କଲେ ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଆସେ। ତ ତାପରେ ମସଲାରେ ମୁଁ ଟିକେ ଚିଙ୍ଗୁଡ଼ି ପକାଇକି ତାକୁ ଟିକେ ଫ୍ରାଏ କଷି ଦେଉଛି। ତ ଚିଙ୍ଗୁଡ଼ି ଟିକେ କଷି ହେଇଗଲା ପରେ ମୁଁ ଯେଉଁ ମାଛକୁ ଭାଜି ଗୁଣ୍ଡ କରିକି ରଖିଥିଲି ନା, ସେ ମାଛକୁ ଦେଇଦେଉଛି। ଆଉ ମସଲା ସହ ପୁରା ତାକୁ ମିକ୍ସ କରିକି ପୁରା ବଢ଼ିଆ ସେ କଷି ଦେଉଛି, ଯେମିତି ତା'ର ଗୋଟେ ସ୍ମେଲ୍ ଆସିଯିବ। ଦେଖିପାରୁଥିବେ, ଏଠି ବଢ଼ିଆ ସେ କଷି ହେଇଗଲାଣି। ତ ତାପରେ ମୁଁ ଯେଉଁ ପରିବାକୁ ସିଝେଇକି ରଖିଥିଲି, ପରିବାକୁ ଦେଇଦେଉଛି। ଆଉ ପରିବାରେ ଆପଣମାନେ ଯାହା ବି ହେଲେ ଆଡ଼୍ କରିପାରିବେ। ଆଉ ଏମିତି ଘାଣ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଆପଣମାନେ ଚାହିଁଲେ ବୁଟ ଡାଲି, କାବୁଲି ଚଣା ଆଡ଼୍ କରିପାରିବେ, କିନ୍ତୁ ମୋର ପ୍ଲାନିଂ ନଥିଲା ବନେଇବା ପାଇଁ, ଯେହେତୁ ମୁଁ ସିମ୍ପଲ୍ରେ ପୁରା ବନେଇ ଦେଇଛି। ଆପଣ ଯେତିକି ପରିବା ଆଡ଼୍ କରିପାରିବେ, କରିକି ବି ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଆଉ ଯେଉଁ କାବୁଲି ଚଣା ରଖିଲେ ଟିକେ ବତୁରିବାକୁ ଆଗରୁ ପଡ଼େ। ତ ତାପରେ ମୁଁ ହେଇଗଲା, ତରକାରୀ ହେଇଗଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ନା ଯେଉଁ ଇଏଟା ମସଲାଟା, ସେଇଟା ଦେଇଦେଲା ପରେ ମୁଁ କସୁରୀ ମେଥିକି ଟିକେ ଭାଜିକି ହାତରେ ଟିକେ ଭାଙ୍ଗିକିନା ଦେଇ, ଟିକେ ମକଚିକିନା ଦେଇଦେଉଛି। ଆଉ ଦେଖିପାରୁଥିବେ, ଘାଣ୍ଟଟା କେତେ ଟେଷ୍ଟି, ୟମି ଦେଖାଯାଉଛି ନା ଲୁକ୍ଟା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିଲିକା ମାଛ, ଆଉ ଏଇଟା ହେଉଛି କୁଣ୍ଡଳା ମାଛ, ଏଇଟା ହେଉଛି ଆମର ଜାଗଲ ମାଛ। ଆଉ ଏଇଟା ସାଙ୍ଗେ ସାଙ୍ଗେ ହିଁ ଆସି, ଆଉ ଏଇଟା ପୁରା ଫ୍ରେଶ୍ ମାଛ। ଆଉ କେମିତି ତାର ଦେଖାଯାଉଛି, ମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।